ଭଗବାନ ଚାରିଟା ଅସୁରକେ ହରଣ କଲେ ବାବୁରେ।
ଆଚ୍ଛା।
ଏ ବିଲେ।
ଆରେ ସତ୍ୟ ଯୁଗ କଥା ଏବେ ଶୁଣ ସୁଜ୍ଞ ଜନେ।
ଭଗବାନ ସତ୍ୟ ଯୁଗରେ କାହାକେ ହରିଥିଲେ? ବାବୁରେ, ନିଜେ ରୂପ ନେଇଥିଲେ ନରସିଂହ।
ଆଚ୍ଛା।
ଅବତାର ନେଇଥିଲେ। ଚାରିଟା ଅକ୍ଷରେ ନରସିଂହ ଓ ଚାରିଟା ଅକ୍ଷରେ ଅସୁର ଥିଲା କିଏ?
କିଏ?
ଏ ବିଲେ।
ଆରେ ହିରଣ୍ୟାକ୍ଷ ମାରେ।
ତ୍ରେତା ଯୁଗରେ ରାମଚନ୍ଦ୍ର।
ଆଚ୍ଛା।
ଶ୍ରୀରାମ ତିନିଟା ଅକ୍ଷର।
ବେଶ।
ବାବୁରେ, ଅସୁର ଥିଲା କିଏ? ରାବଣ ବାବୁରେ।
ଆରେ ତ୍ରେତୟା ଯୁଗର କଥା ଶୁଣ ଦେଇ ମନ। ଆରେ ପ୍ରଭୁ ରାମଚନ୍ଦ୍ର ଦେଖ ମାରିଲେ ରାବଣ।
ତ୍ରେତାରେ ହରିଲେ ରାବଣକେ, ତାପରେ ଦ୍ୱାପର ବାବୁରେ ଆଜ୍ଞା ତିନିଟା ଅକ୍ଷର, ନାମ ହେଲା କୃଷ୍ଣ, ଅସୁର ହେଲା କଂସ, ଦୁଇଟା ଅକ୍ଷର ବାବୁରେ।
ଏ ବିରେ।
ପିଲାମାନେ।
ଦ୍ୱାପର ଯୁଗରେ ମାରିଲେ ସେ କଂସ।
ଏଇ କଳିଯୁଗରେ ଗୋଟିଏ ଅକ୍ଷର ହେଲା ବାବୁରେ। ଭଗବାନ ଗୋଟିଏ ଅକ୍ଷର।
ଆଚ୍ଛା।
ବାବୁରେ, ପାପୀ ମଧ୍ୟ ଅସୁର ମଧ୍ୟ ଗୋଟିଏ ଅକ୍ଷର। କେନ୍ତା? ଓଙ୍କାର ପରମ ବ୍ରହ୍ମ ହେଲେ ଭଗବାନ।
ଆଚ୍ଛା।
ପାପୀ କିଏ ବା ଅସୁର କିଏ? ହେଲା ମୁକାର ଶବ୍ଦ ବାବୁରେ। ତେଣୁ ଚାରି ଯୁଗରେ ଚାରିଟାକେ ହରଣ କରିକିରି ଚାରିଟା ହରେ ହେଲା। ଗୁରୁ, ତମେ ଜାଣିଛ କି ନାଇଁ ଜାଣି? ଆଠଟା ହରେ କିଏ କିଏ?
ହଁ।
ମୁଁ ଚାରିଟା କହିଛେ, ଆର୍ ଚାରିଟା କେନ୍ କେନ୍ଟା ହରେ?
ହଁ।
32ଟା ଅକ୍ଷର କାହିଁକି ହେଲା? 32ଟା ଦାନ୍ତ ଯେ 32ଟା ଅକ୍ଷର।
ଆଚ୍ଛା।
ମଣିଷ ଯେତେବେଳେ ଯୌବନ ପ୍ରାପ୍ତି ହଉଛି, ତାର 32 ଦାନ୍ତ ଉଠିଗଲା। 32 ଦାନ୍ତକୁ ଗୋଟେ ଗୋଟେ ଅକ୍ଷର ବସନ୍ତି, 32 ଅକ୍ଷର।
ଆଚ୍ଛା।
ଉତ୍ତର ଦେଇବ।
ହଁ।
ଚେଷ୍ଟା କର।
ଯଦି ଆମରଟା ନାଇଁ ହେଲା, ତମର ସତ୍ୟ ଆଜ୍ଞା ମାନେ କହିବ, କାଣା ହସୁଛ ହେଟା?
ଏବେ କାଠି କଲେ ନା ଦାନ୍ତ ଦେଖ।
କେବେ କାଠି କଲେ ନା ହସୁଛେ ବୁଢ଼ା।
बोले प्रेम से।
ହଁ।
बोले श्री रामचंद्र की।
ଏ ବାବୁ, ଆର୍ ଗୁଟେ କଥା ଦରକାର ପଚାରିଥିଲେ ବାବା। ଆମର ବାହାର ବାବୁ ମଶାକୁ ବୁଢ଼ା ପଚାରିଥିଲେ।
ମୁଇଁ କହିବି, ମୁଇଁ କହିବି।
ହଁ।
ମତେ ପଚାରିଲେ ମୁଇଁ କହିବି।
ହେନ୍ତା? ହଁ।
ଚିନ୍ତା ନାଇଁ କର।
ହଁ, ନା, ହଁ, ଯେନ୍ଟା ପଚାରିଲେ ମୋର ଆଡ଼େ କହବ ନା ହେଲେ। ବୁଝିଲୁ କି ନି? ଦେଖ, ମୁଇଁ ଜାଣିଲି ବେଲେ କହିଲି ବାବୁ, ନା ହେଲେ କେବେ ହେମି ନାଇଁ। ହଁ।
ଏ ବାବୁ।
ହଁ।
ହରେ।
ହଁ।
ଆଜ୍ଞା, ଯେତେବେଳେ ଆମେ ଢୁକୁଛୁ ନାମ ମଣ୍ଡଳୀକେ, ପହଲା ହରେ ବୋଲୁଛୁ, ହରେ କୃଷ୍ଣ।
ଆଚ୍ଛା।
ହରେ କୃଷ୍ଣ କି ହରେ ରାମ ହରେ। ପହଲା ହରେ ହଉଛେ।
ହଁ।
ହରେ ହଉଛେ ସ୍ତ୍ରୀଲିଙ୍ଗ।
ଆଚ୍ଛା।
ବୁଝିପାରୁଛ କି ନି? ଏଇ ମୁଡ ନା ହର ତିନିଟା 12 ମହିନା।
ହଁ, ସ୍ତ୍ରୀଲିଙ୍ଗ ବେ ବେଟା। ହେନ୍ତା ଦେଖ, ଆମର ଭୁଜନି ଆର୍ ଡେବ୍ରି କି ନି, ସ୍ତ୍ରୀଲିଙ୍ଗ ଅଛେ।
ଇଟା ହଉଛେ ଡେବ୍ରି ହଉଛେ ସ୍ତ୍ରୀଲିଙ୍ଗ।
ଦେଖବୁ ଯେତେବେଲେ ସବୁ ତ ସ୍ତ୍ରୀ ଆଗେ ରହେସନ୍। ବୁଝିଲୁ କି ନି? ରାଧା କୃଷ୍ଣ। କେନ୍ତା ତୁଇ ଖାଲି ନାଇଁ ବୋଲୁ ବୋଲଛୁ? ହଁ।
बोले प्रेम से। बोले श्री रामचंद्र की। ଦାଦା, ବୋଲେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ।
ହଁ, କେନ୍ତା ଗୁରୁର ବାଗି ପକାବୁ? ଡଙ୍ଗା ବାଲା ରେ ବୋଲ। କେତେ ଡରଉଛେ ବୋଲ।
ଆମର ଆଜ୍ଞା କହିଥିଲେ ଗୋଟେ କଥା।
ହଁ।
ଯେ, ବାବୁରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଲୋକ ରଥଯାତ୍ରା କରି ବାବୁରେ ମନ୍ଦିର ପଲେଇ ଯାଇଛନ୍।
ହଁ। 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 ଆଚ୍ଛା।
ତ ମନ୍ଦିର ହେଲା କିଏ?
ହଁ।
ବୁଝିଲୁ?
ହଁ।
ସେ ବାବଦରେ ନେଇକି ସମ୍ବଲପୁରୀ ଆସିଛି।
ବେଶ।
ଏ ଦିନେ ମନ୍ଦିର ଅଛନ୍ କିଏ?
ହଁ।
ମହାମାୟୀ ଲକ୍ଷ୍ମୀ ବାବୁରେ।
ହଁ।
ଆଜି ସଖୀମାନଙ୍କୁ କହୁଛନ୍, ଲୋ ସଖୀ, ଦେଖ ତ, ମୋର ସ୍ୱାମୀର ଚଲନ।
ହଁ। ହଁ। ଆଚ୍ଛା।
ମତେ ଏକାକି ଛାଡ଼ି ନେଇଛନ୍।
ନାଟକ
ନିଜର ବଡ଼ ଭାଇ ଆର୍ ନିଜର ଭଉଣୀକେ ଧରିକିରି ମାଉସୀ ଘରକେ ଯାଇଛନ୍।
ହଁ।
ଗୁଣ୍ଡିଚା ରାଣୀ ନିକେ ରଥଯାତ୍ରା କରି ଯାଇଛନ୍।
ହଁ।
ଏ ଦିନେ
ଆରେ ଗଲେ ତ ଯାତ୍ରା
କରି ସଜନୀ ରେ।
ଗଲେ ତ ଯାତରା କରି ସଜନୀ ରେ। ଗଲେ ତ ଯାତରା କରି ସଜନୀ ରେ।
ଓ ସଜନୀ, ଦେଖ ତ ଇତାର ଚଲନ।
ହଁ।
କ୍ୟା ବୋଲିଛେ?
ହଁ।
ରେ ଗେହ୍ଲେଇ କେ ଧରି ସଜନୀ ରେ।
ଗେଲେଇ ବୁହେନକେ ଧରି ସଜନୀ ରେ। ଗେଲେଇ ବୁହେନକେ ଧରି ସଜନୀ ରେ। Ready?
ହଁ।
One, two, three, four.
କାଁ ବୋଲୁଛି? ଶୁଣୁଥା, ଟ୍ୟୁନିଂ କାନୁଛି। ହଁ, ହଁ, ଆର୍ 2000 ଟଙ୍କା ବାନ୍ଧା ଗୋଟେ। ଶୁଣୁଥା
ଲା, ଲା, ଲା। ରେ ଗଲେ ତ ଯାତ୍ରା କରି।
ଇଆଡ଼େ ଲକ୍ଷ୍ମୀ କାଁ କରୁଛେ? ଏ ପିଲେ, ଆରେ କାନ୍ଦି କାନ୍ଦି ଲକ୍ଷ୍ମୀ ମରୁଛେ। ଓ, ପୁରନ୍ଦର ଦାଦା।
କେନ୍ଟା ଦାଦା ବୋଲୁଛ? ସେ କେଡ଼େ ବେଡ଼ା ଅଛି ଯେ ମୁଇଁ ଖାଲି କି ନାଇଁ ଅନୁମାନ କରୁଥିଲି ଆଜ୍ଞା। ହଁ। ଏତ୍କି ବେଡ଼ା ବାଘ କିଏ ହେଲେ ଦୁନିଆ। ହଁ। ବୁଝିଲୁ, ଉବରା ହାତେ ହେଇଗଲା ବୋଲେ ହେଇଗଲା ବାଘ। ବୁଝିଲୁ? ସେ ବୋଲୁଛନ୍, ତମେ ଦୁହି ବାପ ଠିକ୍ କରୁଛ ବୋଲେ, ସେ ହଁ ବୋଲୁଛେ। ହେଲେ ପିଲାମାନେ।